ଥଣ୍ଡା ସହିତ ଦିଲ୍ଲୀରେ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଉଛି। ଆଉ ବର୍ଦ୍ଧିତ ପ୍ରଦୂଷଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଲୋକମାନେ ଆଖିରେ ଜ୍ୱଳନ ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଆଜି ମଧ୍ୟ ଦିଲ୍ଲୀର ଅନେକ ଅଞ୍ଚଳରେ AQI 400 ଉପରେ ରହିଛି। ଦିଲ୍ଲୀରେ ମୋଟ 34ଟି ଅଞ୍ଚଳ ରେଡ୍ ଜୋନ୍ରେ ରହିଛି। ଆଇଟିଓ ଏବଂ ଜାହାଙ୍ଗୀରପୁରୀର AQI 416, ଆନନ୍ଦ ବିହାରର 419, ଚାନ୍ଦିନୀ ଚୌକ 416, ଅଶୋକ ବିହାର 409, ମୁଣ୍ଡକା 422, ନରେଲା 412, ନେହେରୁ ନଗର 408, ପଞ୍ଜାବୀ ବାଗ 401, ଆର୍କେ ପୁରମ 402, ରୋହିଣୀ 417, ସୋନିଆ ବିହାର 407, ବିବେକ ବିହାର 416, ୱାଜିରପୁର 443 ରହିଛି। ଏହି ଅଞ୍ଚଳଗୁଡ଼ିକର ବାୟୁ ଅତ୍ୟନ୍ତ ଗମ୍ଭୀର ବର୍ଗରେ ରହିଛି। ଏହା ବ୍ୟତୀତ ଅନେକ ଅଞ୍ଚଳର AQI ମଧ୍ୟ 300ରୁ 400 ମଧ୍ୟରେ ରହିଛି। ତଥାପି AQI.in ଅନୁଯାୟୀ ଦିଲ୍ଲୀର ବାୟୁ ଗୁଣବତ୍ତା ଆହୁରି ଖରାପ। ନିକଟରେ ଦିଲ୍ଲୀର AQI 533 record କରାଯାଇଥିଲା। ଗାଜିଆବାଦର AQI 362, ନୋଏଡାର AQI 382 ଏବଂ ଗୁରୁଗ୍ରାମର AQI 306 ରହିଥିଲା। ଏହା ବ୍ୟତୀତ ଯଦି ଆମେ ଦିଲ୍ଲୀର ପାଗ ବିଷୟରେ କଥା ହେବା, ତେବେ ଆଗାମୀ 5 ଦିନ ପାଇଁ ଦିଲ୍ଲୀରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ଦିଲ୍ଲୀର ଥଣ୍ଡା ବୃଦ୍ଧି ପାଉଛି। ଆଜି ଦିଲ୍ଲୀର ସର୍ବାଧିକ ତାପମାତ୍ରା 25 ଡିଗ୍ରୀ ସେଲସିୟସ ଏବଂ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ ରହିବ ବୋଲି ଆଶା କରାଯାଉଛି। ଦିଲ୍ଲୀର ତାପମାତ୍ରା କ୍ରମାଗତ ଭାବରେ ହ୍ରାସ ପାଉଥିବା ବେଳେ ଆଗାମୀ 5 ଦିନ ମଧ୍ୟରେ ଏହା ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ସେଲସିୟସରେ ପହଞ୍ଚିବ ବୋଲି ପୂର୍ବାନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଜିବିଆର୍ ସମାଚାର।